Hello everyone, this is Deepak Biswal. Welcome back to this new video. ତ ଆଜି ଆମ ଗାଁରେ ପୀଢ଼ ପୂଜା। ତ ଟୋଟାଲ ଆମ ଗାଁରେ ଚାରିଟା ପୀଢ଼ ଅଛି। ତ ଫାଷ୍ଟ ମା ବ୍ରାହ୍ମଣୀ ଦେବୀଙ୍କ ପୂଜା ହେବ। ତ ପୂଜା ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତ ଆଉ ଡେରି କରିବାନି, ଚାଲନ୍ତୁ ପୂଜା ଦେଖିବା। ତ ବର୍ତ୍ତମାନ ଆମେ ମା ବାଙ୍କମୁଣ୍ଡିଙ୍କ ପୀଠ ପାଖକୁ ଆସିଯାଇଛେ। ତ ପ୍ରବଳ ମାତ୍ରାରେ ଭକ୍ତଗଣ ଆସିଯାଇଛନ୍ତି। ତ କାଲି ମା ବାଙ୍କମୁଣ୍ଡି ସେଇ ଦୂରରେ ଯେଉଁ ପାହାଡ଼, ସେଇଠି ପୂଜା ତାଙ୍କର ହେଇଥିଲା। ତ ଆଜି ଏଇ ତଳେ ତାଙ୍କର ପୂଜା ହେବ। ତ ପୂଜା ପ୍ରସ୍ତୁତି ଆରମ୍ଭ ହେବ ଆଉ ଟିକେ ପରେ। ତ ଏଇଟା ମାଆଙ୍କ ପାଇଁ ପୀଢ଼ ଘର ତିଆରି ସରିଛି। ତ ମାଆଙ୍କ ପ୍ରତିଷ୍ଠା ହେବ ଏଇ ବର୍ଷ। ଏ ବର୍ଷ ବି ମାଆଙ୍କୁ ଆମେ ବାହାରେ ପୂଜା କରିବା। ତ ଘର ମୁଁ ଆପଣଙ୍କୁ ଦେଖେଇ ଦେଉଛି ବୁଲିକି। ତ ଏ ବର୍ଷ ମାଆଙ୍କର ସ୍ଥାପନା ଏଠି ହେଇଯିବ, ତାପରେ ମା ଏଇଠି ପୂଜା ପାଇବେ। ହରି ହରି ବୋଲା, ହରି ହରି ବୋଲା।
ଚୁଟି ପରା ପରମ୍ପରା। ତ ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ବି ଏମିତି ପୀଢ଼ ପୂଜାରେ ଚୁଟି ମୋର ବି ପଡ଼ୁଥିଲା। ତ ଛୋଟ ପିଲାଙ୍କର ଦେଖିଲେ ମନେ ପଡ଼େ, ଖୁସି ଲାଗେ। ତ ମା ବାଙ୍କମୁଣ୍ଡିଙ୍କ ପୂଜା ଶେଷ, ବର୍ତ୍ତମାନ ପ୍ରସାଦ ପାଇକି ସମସ୍ତେ ଘରକୁ ଯାଉଛନ୍ତି। ତ ବର୍ତ୍ତମାନ ଆମେ ପଳେଇ ଆସିଛେ ତୃତୀୟ ପୀଢ଼କୁ, ମା ରଣା ମୁହଁ, ମା ରଣା ଦେଇ, ତାଙ୍କ ପୂଜା ଅର୍ଚ୍ଚନା କରିବା। ଇଏ ମା ରଣା ଦେଇଙ୍କ ଘର ପ୍ରତିଷ୍ଠା ହେଇନି, ତ ଠାକୁର ସେଥିପାଇଁ ବାହାରେ ପୂଜା ପାଉଛନ୍ତି। ପ୍ରତିଷ୍ଠା ପରେ ମାଙ୍କର ପୂଜା ଅର୍ଚ୍ଚନା ଏଇ ଘରେ ହେବ। ତ ଚତୁର୍ଥ ପୀଢ଼ ମା ପିତାବଳୀଙ୍କ ପୂଜା ଆରମ୍ଭ ହେଉଛି। ତ ଚାଲନ୍ତୁ ଦେଖିବା ପୂଜା କେମିତି।
Thank you so much guys, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ମାଆକୁ ଅନୁରୋଧ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। Thank you so much.